ପରେ ପ୍ରଥମ ଥର ପ୍ରତିକ୍ରିୟା ରଖିଲେ ଏୟାର ଇଣ୍ଡିଆ ସିଇଓ। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କାମ୍ପବେଲ ୱିଲସନ୍। ଏ ଦୁର୍ଘଟଣା ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ସିଇଓ ଯିଏକି ରଖିଛନ୍ତି ବିମାନରେ କିଛି ତ୍ରୁଟି ନଥିଲା ବୋଲି ଏକଥା ସେ କହିଛନ୍ତି ଏବଂ ବର୍ତ୍ତମାନ ଏକଥା ମଧ୍ୟ କହୁଛନ୍ତି ଯେ ଅନ୍ତର୍ଜାତୀୟ ବଡ଼ ବିମାନ ଯାତ୍ରାଗୁଡ଼ିକର 15% ହ୍ରାସ କରିବାକୁ ନିଷ୍ପତ୍ତି ହୋଇଛି। ଇଏ କ'ଣ ଗୋଟେ ଲଜିକ୍ ସାର୍?
ଦେଖନ୍ତୁ, ସେ ଯୋଉ 15% ହ୍ରାସ କରିବା କି ନାହିଁ, ସେଇଟା ତାଙ୍କର ବିଜନେସ୍ ଡିସିସନ ଉପରେ ନିର୍ଭର କରେ। ଆପଣ ବିମାନ ଯାତ୍ରା 15% ହ୍ରାସ କରିବେ ନ କରିବେ, ସେଇଟା ତାଙ୍କ ଉପରେ କଥା। କିନ୍ତୁ ସେ ଯେତେବେଳେ ବର୍ତ୍ତମାନ ରେକର୍ଡ, କାହିଁକିନା ଆକ୍ସିଡେଣ୍ଟ ହେଲା ପରେ ତ ସାଙ୍ଗେ ସାଙ୍ଗେ କିଛି ଜାଣିପାରିବେନି, ରେକର୍ଡ ଚେକ୍ କଲା ପରେ ବି ଜଣା ପଡିବ। ଆଗରୁ କହୁଥିଲେ 8200 ଘଣ୍ଟା ତାଙ୍କର ସେ କ୍ୟାପ୍ଟେନ ଫ୍ଲାଇଂ କରୁଛନ୍ତି, ଏବେ 10,000। ଆଗରୁ କହୁଥିଲେ ସେ କୋ ପାଇଲଟ 1100 ଫ୍ଲାଇଂ କରୁଥିଲେ, ଏବେ କହୁଛନ୍ତି 3000।
3000 କହୁଛନ୍ତି।
ସେଇଟା ତ ଲୋକଙ୍କୁ ପୁଣି ଡାଉଟରେ ଆଣିବ ନା। କିନ୍ତୁ ଏନିହାଉ ସେ ଯେତେବେଳେ ଜଣେ ସିଇଓ, ସେ ଯେତେବେଳେ କହୁଛନ୍ତି, ଆମେ ତାଙ୍କ କଥା ବିଶ୍ୱାସ କରିବା। କାହିଁକିନା ଯେପର୍ଯ୍ୟନ୍ତ ଲଗ୍ ବୁକ୍ରେ ରେକର୍ଡ ହେଇନି, ସେ ପର୍ଯ୍ୟନ୍ତ ଜଣା ପଡିବନି। ବର୍ତ୍ତମାନ ସେ କଣ କରିଛନ୍ତି ନା, ଏୟାରକ୍ରାଫ୍ଟର ଯୋଉ ଲଗ୍ ବୁକ୍ ସର୍ଭିସିଂର ଇଏ ସବୁ ଚେକ୍ କରିକିରି କହୁଛନ୍ତି, ଆଉ ସେଟା ଆମେ ବିଶ୍ୱାସ କରିବା ଉଚିତ। ଦେଖନ୍ତୁ, ଏୟାରକ୍ରାଫ୍ଟରେ କଣ ହୁଏ, ଇଞ୍ଜିନର ଓଭରଅଲର ନିଜ ଟାଇମିଂ ଅଛି, ଫ୍ୟୁଜଲେଜର ଓଭରଅଲର ନିଜ ଟାଇମିଂ ଅଛି, ଆଉ ଡିଫରେଣ୍ଟ କମ୍ପୋନେଣ୍ଟ ବି ଡିଫରେଣ୍ଟ ଆୱାର୍ସ ଅଫ ଫ୍ଲାଇଂରେ।
କିନ୍ତୁ ଏତେ ଦିନ ପରେ ଘଟଣା ଯେତେବେଳେ ଘଟିଲା, ଘଟଣା ଘଟିବା ପରେ ପରେ ଏ କଥା କହିବା ଟା କିଭଳି ରହିଥିଲା? ଆଉ ଏତେ ଦିନ ପରେ ଯେତେବେଳେ ସିଇଓ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ କ୍ରାସ୍ ହୁଏ, ସେତେବେଳେ ସବୁ ରେକର୍ଡ ଗୁଡା ଚେକ୍ ହେଇକିରି ସିଲ୍ଡ ହୋଇଯାଏ। ତାପରେ ଇନଭେଷ୍ଟିଗେସନ ହେଲା ପରେ ସେ ଖୋଲିବ। କାଣେ କେଣେ କିଏ ରେକର୍ଡ ଚେଞ୍ଜ କରିବ, କଣ କରିବ, ସବୁ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେଟିଂ ଏଜେନ୍ସି ରେକର୍ଡକୁ ସିଲ୍ କରିଦିଅନ୍ତି। ତାପରେ ରେକର୍ଡ ସିନା ଦେଖିଲେ କହିବେ। ତେଣୁ ରେକର୍ଡ ଦେଖିକିରି ସେ ଯେତେବେଳେ କହୁଛନ୍ତି, ଏବେ 2023ରେ ଏଇଟାର ମେଜର ଓଭରହଲିଂ ହେଇଥିଲା ଏୟାରକ୍ରାଫ୍ଟର, ପୁଣି 25 ଡିସେମ୍ବରରେ ଥିଲା, ସେଟା ଆମକୁ ମାନିବାକୁ ପଡିବ। ଗୋଟେ ଇଞ୍ଜିନ ମାର୍ଚ୍ଚରେ ଓଭରହଲିଂ ହେଇଥିଲା, ଆଉ ଗୋଟେ ଇଞ୍ଜିନ ଏପ୍ରିଲରେ ଚେକ୍ ହେଇଥିଲା ତାର। ତେଣୁ ସେଇଟାକ ମାନିବାକୁ ପଡିବ। ଏମିତି ହିଁ ହୁଏ। ଏମିତି ନୁହଁ ଯେ ଏୟାରକ୍ରାଫ୍ଟ ଓଭରହଲିଂ ମାନେ ଇଞ୍ଜିନ, ଫ୍ୟୁଜଲେଜ ସବୁ ଏକା ସାଙ୍ଗରେ ହୁଏ। ତାର ଡିଫରେଣ୍ଟ ପାର୍ଟ ଡିଫରେଣ୍ଟ ସମୟରେ ହୁଏ। ତେଣୁ ତାଙ୍କୁ ମାନିବାକୁ ପଡିବ। ଏମିତି ନୁହଁ, ଏଇ ଏୟାରକ୍ରାଫ୍ଟ ଡେଫିନେଟଲି ଭାରି ସେଫ୍ ଏୟାରକ୍ରାଫ୍ଟ। ୱାର୍ଲଡ ସାରା ଏତେ ଏୟାରକ୍ରାଫ୍ଟ ୟାଙ୍କର ଉଡୁଛି, ଇଣ୍ଡିଆରେ ବି 33ଟା ଉଡୁଛି। ଗୋଟେ ଆକ୍ସିଡେଣ୍ଟ ହେଲା ବୋଲି ଘବରେଇ ଯିବା କଥା ନୁହଁ। କିନ୍ତୁ ଆକ୍ସିଡେଣ୍ଟର କଣ କାରଣ, ଯଦି ସବୁ ଠିକ ଥିଲା ଯେମିତି ସିଇଓ କହୁଛନ୍ତି, ତାହେଲେ ଆକ୍ସିଡେଣ୍ଟ ଯିବ ଅନ୍ୟ କୁଆଡେ, ଆକ୍ସିଡେଣ୍ଟ ଯିବ।
ତାଙ୍କର କହିବା ଅର୍ଥ ଯେ କୌଣସି ତ୍ରୁଟି ନଥିଲା ଆଜ୍ଞା।
ଯଦି ସବୁ ଠିକ ବୋଲି ସିଇଓ କହୁଛନ୍ତି, ମାନେ ମେଣ୍ଟେନାନ୍ସ ପାର୍ଟରୁ, ତାହେଲେ ନେକ୍ସଟ ଯିବ ବାର୍ଡ ହିଟ୍ ନହେଲେ ହ୍ୟୁମାନ ଏରର। ହ୍ୟୁମାନ ଏରର ମାନେ ପାଇଲଟଙ୍କ ମିଷ୍ଟେକ୍। କିନ୍ତୁ ଯେ ପର୍ଯ୍ୟନ୍ତ ଏଫଡିଆର ଚେକ୍ ହେଇନି, ଆମକୁ ୱେଟ୍ କରିବାକୁ ପଡିବ। ବର୍ତ୍ତମାନ ଆମେ କାହାର ଭର୍ବାଲ ଆସୁରାନ୍ସରେ ଯିବା ଉଚିତ ନୁହଁ, ଯିବା ଉଚିତ କେବଳ ଏଫଡିଆର ଆଣ୍ଡ ଫ୍ଲାଇଟ୍ ଡାଟା ରେକର୍ଡର।
କିନ୍ତୁ ଯେତେବେଳେ ଲୋକ ପ୍ୟାନିକ ଷ୍ଟେଜରେ ଅଛନ୍ତି, ଭୟଭୀତ ଅଛନ୍ତି, ଇଏ କଥା, ସିଇଓଙ୍କର ଏ କଥା ଆଶ୍ୱସ୍ତ କରିବ କି ଲୋକଙ୍କୁ? ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।